କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ଶ୍ରୀ ରଶ୍ମିରଞ୍ଜନ ରାଉତ, ସରପଞ୍ଚ ରୂପେ ପଲିସାହି ପଞ୍ଚାୟତରେ ନିର୍ବାଚିତ ହୋଇଛି।
କେଉଁ ବ୍ଲକ୍ ଆପଣଙ୍କର?
ମାହାଙ୍ଗା ବ୍ଲକ୍, ଜିଲ୍ଲା କଟକରୁ ପଲିସାହି ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଛି।
ଆପଣଙ୍କର କେତେ ଭୋଟ ମାର୍ଜିନରେ ଆପଣ ପଲିସାହି ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହେଲେ ସରପଞ୍ଚ, ନୂତନ ସରପଞ୍ଚ ଭାବେ?
ନୂତନ ସରପଞ୍ଚ ଭାବେ 450ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଛି। ଏଥିପାଇଁ ମୁଁ ପଲିସାହିର ଜନସାଧାରଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମର ମାହାଙ୍ଗାର ବିଧାୟକ ତଥା ଆମର ପ୍ରିୟ ମନ୍ତ୍ରୀ ପଞ୍ଚାୟତରାଜ ଓ ଆଇନ ବିଭାଗର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ମଧ୍ୟ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ରଶ୍ମିରଞ୍ଜନ ବାବୁ, ଆପଣ ପଲିସାହି ମାହାଙ୍ଗା ବ୍ଲକ୍ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ ଏବଂ ପଲିସାହି କିଛିଟା ବରପୁତ୍ରମାନଙ୍କର ଜନ୍ମସ୍ଥାନ। ମାହାଙ୍ଗାର ଓଡ଼ିଶାର ପ୍ରତି ବହୁତ କିଛି ଅବଦାନ ଅଛି ଏବଂ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କ ବ୍ଲକରେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ବହୁତ କିଛି ଅବଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ପରିଚାଳିତ ହେଉଛି। କ'ଣ ଆପଣ ଏ 5 ବର୍ଷରେ ପଦକ୍ଷେପ ଗ୍ରହଣ କରିବେ? ଆପଣଙ୍କର ଗ୍ରାମ ପଞ୍ଚାୟତବାସୀଙ୍କୁ କ'ଣ ସନ୍ଦେଶ ରହିବ?
ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତରେ ବହୁ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ବହୁତ ମାନେ ଉଦ୍ୟମ କରିଛନ୍ତି। ପଞ୍ଚାୟତକୁ ବହୁତ ମଧ୍ୟ ସରକାରୀ ଯୋଜନାର ସଫଳ ରୂପାୟନ କରିବା ପାଇଁ ସେ ମୁଁ ତାଙ୍କର ସାହାଯ୍ୟ ଲୋଡ଼ିବି ଏବଂ ତାଙ୍କରି ମାଧ୍ୟମରେ ମୁଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି।
ଆପଣଙ୍କର ମାହାଙ୍ଗା ବ୍ଲକ୍ ମାହାଙ୍ଗା ଥାନା ଅଞ୍ଚଳରେ ବେଳେବେଳେ ସମୟ ସମୟ ଆଇନ ଶୃଙ୍ଖଳାର ପରିସ୍ଥିତି ଦେଖାଦେଉଛି, ଯାହାକି ଓଡ଼ିଶାରେ ଏକ ଜଟିଳ ସମସ୍ୟା ସୃଷ୍ଟି କରୁଛି ପୁଲିସ ପ୍ରଶାସନ ପାଇଁ। ଏ କ୍ଷେତ୍ରରେ ଆପଣଙ୍କର କ'ଣ ଅବଦାନ ରହିବ?
ନାହିଁ, ସେମିତି ଆମର ପଲିସାହି ପଞ୍ଚାୟତରେ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିବା ପାଇଁ ମୁଁ ଦେବି ନାହିଁ। ମୁଁ ଜନସାଧାରଣଙ୍କର ସହଯୋଗ ନେଇ ଯାହା କିଛି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କର କ'ଣ ଆପଣଙ୍କର ପଲିସାହି ଗ୍ରାମ ପଞ୍ଚାୟତ ଏବଂ ମାହାଙ୍ଗା ବ୍ଲକର ଜନସାଧାରଣ ପ୍ରତି ଜଣେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ହିସାବରେ ବାର୍ତ୍ତା ରହିବ?
ବାର୍ତ୍ତା କ'ଣ, ପଲିସାହି ପଞ୍ଚାୟତର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ମାନେ ଶିକ୍ଷା କ୍ଷେତ୍ରରେ, ପାନୀୟ ଜଳ, ରାସ୍ତାଘାଟ, ସେଥିପାଇଁ ମୁଁ ଯଥାସାଧ୍ୟ ଉଦ୍ୟମ କରିବି ଏବଂ ପଲିସାହି ପଞ୍ଚାୟତ ଜନସାଧାରଣଙ୍କର ସହଯୋଗ ନେଇ ପଞ୍ଚାୟତଟାକୁ ଗୋଟିଏ ଆଦର୍ଶ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ କରି ଗଢ଼ି ତୋଳିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବି।
ଆଜ୍ଞା, ଆପଣ ଏଇ ଯେଉଁ ଜିତିଲେ ସରପଞ୍ଚ ଭାବେ ପଲିସାହି ଗ୍ରାମ ପଞ୍ଚାୟତରେ, ରଶ୍ମିରଞ୍ଜନ ବାବୁ, ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ ଏ କ୍ଷେତ୍ରରେ? ଆପଣଙ୍କ ବିଜୟ ଯେଉଁ ଜୟଯାତ୍ରା ହେଲା, ତା ପଛରେ କିଏ କିଏ, କାହାର ଅବଦାନ ଅଛି, କାହାକୁ ଆପଣ ଧନ୍ୟବାଦ ଦେବେ?
ଏ ଜୟଯାତ୍ରାରେ ପ୍ରଥମେ ମୁଁ ଦେବି ପଲିସାହି ପଞ୍ଚାୟତ ଜନସାଧାରଣଙ୍କୁ ଏବଂ ତାର ଆଉ ହେଲା ମୁଖ୍ୟ ପୃଷ୍ଠପୋଷକ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ ମଧ୍ୟ ମୁଁ ନିଜର କୃତଜ୍ଞତା ଜ୍ଞାପନ କରିବି, କାରଣ ସେ ମୋତେ ପ୍ରାର୍ଥୀ କରି ଏକଦମ ଜିତେଇବା ପାଇଁ ମୁଁ ତାଙ୍କର ବହୁତ ନିଶ୍ଚିନ୍ତ ଧନ୍ୟବାଦ ଦେବି ତାଙ୍କୁ। ତାଙ୍କର ସହଯୋଗ ମୋତେ ବହୁତ ମିଳିଛି ଏବଂ ତାଙ୍କରି ଆଦର୍ଶରେ ବି ଅନୁପ୍ରାଣିତ ହୋଇ ପଲିସାହି ପଞ୍ଚାୟତଟାକୁ ଉନ୍ନତିରେ ମୁଁ ଆଗେଇ ନେବି।